ଗଛ ମୂଳ ପାଲଟିଛି ସାହା ଭରସା। ଖରା, ବର୍ଷା, ଶୀତ କାକର ଖାଇ ଗଛ ମୂଳେ ବିତୁଛି ଜୀବନ। ଗଛ ମୂଳେ ପାଲ ଦିଖଣ୍ଡ ଟାଣି ଛୋଟିଆ କୁଡ଼ିଆ ଘର। ଆଉ ପିଲା ଖେଳିଲା ପରି ଏହି କୁଡ଼ିଆ ଘରେ ଦିନ କାଟୁଛନ୍ତି ପୂରା ପରିବାର। ଭଲ ଭାବେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ଦୁଇ ଚାରି ଖଣ୍ଡ ପାଲ ଯୋଡ଼ା ହୋଇ ଛୋଟିଆ କୁଡ଼ିଆ ଘରଟିଏ। ଆଉ ଏଇ ଘରେ ନିଜ ପରିବାର ସହ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି। ନା ରହିବାକୁ ଘର ଅଛି, ନା ଦିଓଳି ଦିମୁଠା ଖାଇବାକୁ ପାଖରେ ଖାଦ୍ୟ ଅଛି। ଭାଗ୍ୟକୁ ଆଦରି ଭଗବାନଙ୍କୁ ଡାକି ଦିନରାତି କଟିଯାଉଛି ଏହି ଗଛ ମୂଳେ। ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ରାଜ୍ୟ ରାଜଧାନୀ ନିକଟ ଜଟଣୀ ପୌର ପରିଷଦ ଅଧୀନ 21 ନମ୍ବର ୱାର୍ଡର ଲୋକ କଲୋନୀ ଅଞ୍ଚଳରେ। ବୃଦ୍ଧ ଦମ୍ପତି ନିଜ ପିଲା ଛୁଆଙ୍କୁ ଧରି ଗଛ ମୂଳେ ଜରିପାଲ ଟାଣି ରହୁଛନ୍ତି। ଦିନେ ଖାଇଲେ ଦିନେ ଉପାସରେ ଶୋଉଛନ୍ତି। ଏହି ପରିବାରରେ ରହୁଛନ୍ତି ବୃଦ୍ଧ ବାପା ମାଙ୍କ ସହ ଦୁଇ ମାନସିକ ବିକାରଗ୍ରସ୍ତ ପୁଅ ଝିଅ। ବାପା ମଙ୍ଗୁଳି ଘଡ଼େଇଙ୍କୁ ବୟସ 70 ଛୁଇଁଲାଣି। ଘରେ ମାନସିକ ରୋଗାଗ୍ରସ୍ତ ଦୁଇ ପିଲା ଥିବାରୁ ତାଙ୍କୁ ଜଗିକି ରହିବାକୁ ପଡୁଛି। ସେଥିପାଇଁ କାମଧନ୍ଦା ମଧ୍ୟ କରିପାରୁନାହାନ୍ତି। ମଝିରେ ମଝିରେ ପାଖ ମସଜିଦ୍ ଯାଇ ଓଳାଉଛନ୍ତି। ଆଉ ସେଥିରୁ ଯାହା ରୋଜଗାର ହେଉଛି, ସେଥିରେ ଦିନ ଚଳିବା ମୁସ୍କିଲ। ଦୁଇ ପିଲାଙ୍କ ମୁହଁରେ ଦାନା ଯୋଗାଡ଼ କରିବା ପାଇଁ ଘରୁ ଗୋଡ଼ କାଢ଼ି ସ୍ତ୍ରୀ ସାବିତ୍ରୀ ଭୁବନେଶ୍ୱର ଯାଇ ଦିନମଜୁରିଆ ଭାବେ କାମ କରୁଛନ୍ତି। ସେଥିରୁ ଯାହା ମିଳୁଛି, ସେଇଥିରେ ହିଁ ତାଙ୍କ ସଂସାର ଚଳୁଛି। ଭଲ କରି ଟିକେ ଦେଖନ୍ତୁ ଏହି ଘରକୁ। ଏହି ଘରେ ଚାରି ପ୍ରାଣୀ କୁଟୁମ୍ବ ଚଳିବା ଯେ କେତେ ଅସମ୍ଭବ, ଆପଣ ଠିକ୍ ଅନୁମାନ କରିପାରୁଥିବେ। ବର୍ଷା ଟିକେ ହେଲେ ମୁଣ୍ଡ ଗୁଞ୍ଜିବାକୁ ଜାଗା ବି ନାହିଁ। ଆଉ ରାତିରେ ଶୋଇବାକୁ ଗଲେ ନିଜ ପିଲାଙ୍କ ସୁରକ୍ଷା ପାଇଁ ଏହି ଜରିପାଲ ଘର ତଳେ ଦୁଇ ପିଲାଙ୍କୁ ଶୁଆଇ ଦେଇ ବୃଦ୍ଧ ବାପା ମା ଖୋଲା ଆକାଶ ତଳେ ଶୋଇବାକୁ ବାଧ୍ୟ ହେଉଛନ୍ତି। ବୟସ 70 ପାଖାପାଖି ହୋଇଥିଲେ ମଧ୍ୟ ବୃଦ୍ଧ ବାପା ମାଙ୍କୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବି ମିଳିନି। ଦୁଇ ପିଲା ମଧ୍ୟ ମାନସିକ ରୋଗାଗ୍ରସ୍ତ ହୋଇଥିଲେ ବି ସେମାନଙ୍କୁ ଭିନ୍ନକ୍ଷମ ଭତ୍ତା ମିଳିନି। ପାଖରେ ଅର୍ଥ ନଥିବାରୁ ପୁଅ ଝିଅଙ୍କର ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ଏହି ପରିବାରକୁ ଦେଖିଲେ ଲାଗୁଛି ସତେ ଯେମିତି ଭଗବାନ ଦୁନିଆର ସବୁ ଦୁଃଖ ଏମାନଙ୍କ ପାଖେ ଅଜାଡ଼ି ଦେଇଛନ୍ତି। ଆଉ ସରକାରୀ ଯୋଜନା ତ ଏମାନଙ୍କ ପାଇଁ ସାତ ସପନ। ରାଜ୍ୟ ସରକାର ଭୂମିହୀନଙ୍କୁ ଜାଗା ମିଶନ ଜରିଆରେ ଭୂମି ପ୍ରଦାନ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ ସହାୟତା ଦେଉଛନ୍ତି। କିନ୍ତୁ ଏହି ଗରିବ ଅସହାୟ ପରିବାର ଉପରେ କେବେ ବି ପ୍ରଶାସନର ଦୃଷ୍ଟି ପଡୁନି। ତେବେ କେବେ ଏହି ପରିବାର ଉପରେ ପଡୁଛି ପ୍ରଶାସନିକ ବାବୁମାନଙ୍କର ନଜର, ଆଉ କେବେ ମିଳୁଛି ଏମାନଙ୍କୁ ସହାୟତା, ତାହା ହିଁ ଦେଖିବାକୁ ବାକି ରହିଲା।
ଘର ଦ୍ୱାର ଭାଙ୍ଗିବା ହେତୁ ଗଛ ମୂଳେ ରହିକି ଜରି ପାଲ ଟାଣେ। ଆଉ ରୋଜଗାର କିଛି ନାହିଁ। ବାହାରକୁ ଗଲେ ଦୁଇ ପଇସା ରୋଜଗାର କରିକି ଆଣିଲେ ପିଲାମାନେ ଖାଆନ୍ତି। ଆଉ ପାଗଳା ପାଗଳି ପିଲା ଦୁଇଟା, ତାଙ୍କର ବି ଭତ୍ତା ଫତ୍ତା କିଛି ମିଳିନି, ଆଉ ଆମକୁ ବି ମିଳିନି କିଛି।
ମୁଁ ଯାଉଛି ସାର୍ ମୂଲ ନାଗିବାକୁ, ମୂଲ ନାଗିକି ଆଣିଲେ ତ ଘର ଚଳୁଛି, ନହେଲେ ଭୋକ ଉପାସରେ ରହୁଛୁ। ପାଗଳା ପାଗଳି ପିଲାଟି ମାନେ କୁଆଡ଼େ ପଇସା ପତ୍ର ନାହିଁ, କ'ଣ କେମିତି ତାଙ୍କ ମାନେ ଭଲ ଭଲା କରିବାକୁ। ସାର ବର୍ଷା କିଛି ତ ନାହିଁ। ମୁଁ ତ ଏଇ ଗଛ ମୂଳେ ତ ପଡ଼ିକି ରହିଛି ସାର୍। ଏମିତି ତ ସେମାନେ ଆସୁଛନ୍ତି, କହୁଛନ୍ତି ଘର ଦ୍ୱାର ଭାଙ୍ଗିଦେବୁ, ତୁମେ ଯେତେ ଶୀଘ୍ର ହେଉଛି ତୁମେ ଏଠି ଯାଇକି କୁଆଡ଼େ ଘର ଫର ଦେଖିକି ତୁମେ ଯାଅ। କୁଆଡ଼େ ସାର୍ ଆମେ ଯିବୁ? ଆମର କୁଆଡ଼େ ଆସରା ଭରସା ଅଛି?
ଆପଣ ସ୍ୱୟଂ ଆଖି ଚକ୍ଷୁରେ ଦେଖୁଛନ୍ତି ଯେଉଁ କେଉଁ ଅବସ୍ଥାରେ ସେମାନେ ଜରି ପାଲ ଟାଣି ଶୀତ କାକର ରାତିରେ ଦିନ ବିତାଉଛନ୍ତି। କାରଣ ସେମାନେ ଭୂମିହୀନ ଲୋକ, ଗରିବ ଲୋକ ଆଜ୍ଞା। ସେମାନଙ୍କ ପାଖରେ ସମ୍ବଳ ଶକ୍ତି କିଛି ଆର୍ଥିକ ସଚ୍ଛଳ ଅବସ୍ଥା ନାହିଁ। ତା ଉପରେ ମାନେ ବୋଝ ନଳିତା ବିଡ଼ା ପରି ଦୁଇଟି ପିଲା ମାନସିକଗ୍ରସ୍ତ। ଗୋଟେ ପିଲା ତାଙ୍କ ଝିଅ 36 ବର୍ଷ ଏବଂ ଗୋଟେ ପୁଅ ସୋମନାଥ ଘଡ଼େଇ, ତାଙ୍କୁ ବୟସ ହେବ 45 ପାଖା 47 ପାଖାପାଖି ହେବ। ଆର୍ଥିକ ଅବସ୍ଥା ସଚ୍ଛଳ ନଥିବାରୁ ସେମାନେ ତାଙ୍କୁ ଚିକିତ୍ସା କରିପାରୁନାହାନ୍ତି। ଆଉ ବାପା ତାଙ୍କର ଘରେ ରହି ତାଙ୍କ ଯତ୍ନ ନେଉଛନ୍ତି। ବୁଢ଼ୀ ମାଆଟି ପ୍ରଣୀତ ବୟସରେ ଭୁବନେଶ୍ୱର ଯାଇ କାମ କରି ଦୁଇ ପଇସା ରୋଜଗାର କରି ତାଙ୍କ ପେଟ ପୋଷେ, ନହେଲେ ତାଙ୍କ ଚୁଲି ଅଜଳା ଯିବ।
ଜଟଣୀରୁ ଅମରେଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।